ନବୀନ ନିବାସରେ ଶୁଭିଲା ଗୋ ବ୍ୟାକ୍ ପାଣ୍ଡିଆନ। ପ୍ରଥମେ ନେତା, ପରେ ଜନତା। ସଭିଙ୍କ ମୁହଁରେ ଗୋଟିଏ କଥା, ନବୀନ ହଟା। ମୁନା ଖାଁ ମୁସଲମାନ ନେତା ହେଲେ ସସ୍ମିତ ବି ଖ୍ରୀଷ୍ଟିଆନ ନେତା। ନବୀନ ନିବାସରେ ସସ୍ମିତଙ୍କ ବିରୋଧରେ ମୁନାଙ୍କ ଗର୍ଜନ, କେବେ ଦେଖା ମିଳିବ ସସ୍ମିତଙ୍କ ବଦନ? ତେବେ ଏସବୁକୁ ନେଇ ଆଜିର ପ୍ରସ୍ତୁତ ଚିନୁ କଥା। ଏକୁଟିଆ ମୁନା ଖାଁଙ୍କ ପାଇଁ ଆଜି ନବୀନ ନିବାସ ଉଠିଛି ପଡ଼ିଛି। ବରିଷ୍ଠ ନେତାଙ୍କ ଅନେକ ଯୁକ୍ତି ଯେଉଁଠି ଫସର ଫାଟିଥିଲା, ମୁନାଙ୍କ ଆସିବା ପରେ ଖୋଦ୍ ନବୀନ ବି ଆଉ ଘର ଭିତରେ ବସିବାକୁ ସକ୍ଷମ ହୋଇନାହାନ୍ତି। ବାଧ୍ୟ ହୋଇ ବାହାରକୁ ଆସି ନିଜର ଭାବମୂର୍ତ୍ତିକୁ ରକ୍ଷା କରିବାକୁ ଚାହିଁଛନ୍ତି। ଏହା ହେଉଛି ଆଜିର କଥା। ଆଜି ନବୀନ ନିବାସରେ ସାଂସଦ ମୁନା ଖାନ ବିରୋଧୀ ଦଳ ନେତା ତଥା ବିଜେଡି ମୁଖିଆଙ୍କୁ ଭେଟିବା ବେଳର କଥା। ଏହି ସମୟରେ ସିଧାସଳଖ ମୁନା ଓ ତାଙ୍କ ସମର୍ଥକ ରାଜ୍ୟସଭାର ବିଜେଡି ନେତା ପଦରେ ରହିଥିବା ସସ୍ମିତ ପାତ୍ରଙ୍କୁ ନିଲମ୍ବନ କରିବାକୁ ଦାବି କରିଛନ୍ତି। ଆଉ ନବୀନ କହିଛନ୍ତି, ଆମେ ଧର୍ମ ନିରପେକ୍ଷ ଦଳ, ରାଜ୍ୟସଭାରେ ଯାହା ଘଟିଲା ତାହା ଆମେ ଦେଖିବୁ। ମୁନାଙ୍କ ବିରୁଦ୍ଧରେ କୋହ ଓ କ୍ଷୋଭ ନେଇ ଆଜି ସାଂସଦ ମୁନା ଖାନଙ୍କ ନେତୃତ୍ୱରେ ମୁସଲମାନ ନେତାମାନେ ନବୀନ ନିବାସରେ ନବୀନଙ୍କୁ ସାକ୍ଷାତ କରିଛନ୍ତି। ଏ ସଂଖ୍ୟାଲଘୁ ନେତାମାନେ ସିଧାସଳଖ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ଯାହା କେବେ ସାହସ କରିନଥିଲେ ସେହିପରି ଭାବେ ନବୀନଙ୍କ ମୁହଁରେ ଏବେ ନ୍ୟାୟ ଦରକାର ବୋଲି କହିଛନ୍ତି। ନବୀନଙ୍କୁ ଘେରାଉ ବେଳର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଭିଡିଓରେ କେହି ଜଣେ କହୁଛନ୍ତି, ସସ୍ମିତକୁ ଟ୍ୱିଟରରେ ଏପରି ଲେଖିବା ଲାଗି କିଏ ଆଦେଶ ଦେଇଛି ତାହା ଆପଣ କୁହନ୍ତୁ। ଆପଣଙ୍କୁ ଆମେ ପରିବାର ସଦସ୍ୟ ଭାବେ ଦେଖୁଛୁ, ଆଉ ଆପଣ ବି ଆମ ପ୍ରତି ସେତିକି ସହୃଦୟ ହେବ ବୋଲି କହିଛନ୍ତି ଏହି ନେତାମାନେ। ଏହା ସିଧାସଳଖ ନବୀନଙ୍କ ଖାସ୍ ନେତା ଭିକେ ପାଣ୍ଡିଆନ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। କାରଣ ଏହାର କିଛି ସମୟ ପୂର୍ବରୁ ଆଜି ବିଜେଡି କର୍ମୀମାନେ ନବୀନ ନିବାସ ଭିତରେ ପାଣ୍ଡିଆନଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ, ଯାହା କେବେ ବିଜେଡି ଇତିହାସରେ ହୋଇନଥିଲା। ଯେଉଁ କର୍ମୀମାନେ ତାଙ୍କୁ ଦିନେ ବିଜେଡିର ଚାଣକ୍ୟ ବୋଲି କହି ପାଦ ଚାଟୁଥିଲେ, ଆଜି ସେମାନେ ତାଙ୍କ ବିରୋଧରେ ସ୍ୱର ଉଠାଇଥିଲେ। ଆଜି ଦଳ ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ତାହାର କେନ୍ଦ୍ରବିନ୍ଦୁ ସେ ବୋଲି ଅଭିଯୋଗ କରି ନବୀନ ନିବାସ ଘେରାଉ କରିଥିଲେ। ବିଜେଡିର ତୃଣମୂଳ ସ୍ତରର କର୍ମୀମାନଙ୍କର ଆଜିର ଏହି ଆଚରଣ ନବୀନ ନିବାସରେ ନିଆଁ ଲଗାଇ ଦେଇଛି। ମଧ୍ୟାହ୍ଣର ଟାଇଁ ଟାଇଁ ଖରାରେ ଏହି କର୍ମୀମାନେ ଆଜି ତାତି ଉଠି ଆଜି ନବୀନ ନିବାସକୁ ସ୍ଲୋଗାନ ଦେଇ ଘେରାଉ କରିଥିଲେ। ଯେଉଁ ନବୀନ ନିବାସ ଚାରି କଡ଼ରେ ଠିଆ ହେବା ସେମାନଙ୍କ ପାଇଁ ଦିନେ ଅସମ୍ଭବ ବ୍ୟାପାର ଗଣାଯାଉଥିଲା, ଆଜି ସେହି ନବୀନ ନିବାସର ଲୁହା ବାଡ଼କୁ ଟପିବାକୁ ସାହସ କରିଛନ୍ତି ବିଜୁ ଜନତା ଦଳର କର୍ମୀ। ଖାଲି ସେତିକି ନୁହେଁ, ଗଣମାଧ୍ୟମର ମାଇକ ସାମ୍ନାରେ ‘ପାଣ୍ଡିଆନ୍ ଗୋ ବ୍ୟାକ୍’ ବୋଲି ସ୍ଲୋଗାନ ଦେଇଥିଲେ। ‘ପାଣ୍ଡିଆନ୍ ତୁମେ ଓଡ଼ିଶା ଛାଡ଼’ ବୋଲି ଏଭଳି ବି ନାରା ଆଜି ଶୁଣିବାକୁ ମିଳିଥିଲା। ଏହି ବିଦ୍ରୋହ ଆଜି ନବୀନଙ୍କୁ ଅସ୍ତବ୍ୟସ୍ତ କରିପକାଇଛି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ଶ୍ରୀ ପାଣ୍ଡିଆନ ସରକାରୀ ଚାକିରିରେ ଥିଲେ। ତାଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ଆଇଏଏସ୍ ଅଧିକାରୀ ଭାବେ ସରକାର ନିଷ୍ପତ୍ତିର ମଙ୍ଗୁଆଳ ଥିଲେ। ଏବେ ଦୁଇ ଜଣ ଯାକ ଚାକିରି ଛାଡ଼ିଛନ୍ତି। ପାଣ୍ଡିଆନ ଓଡ଼ିଶା ଛାଡ଼ି ବିଦେଶକୁ ଚାକିରି ପାଇଁ ଯିବେ ବୋଲି କିଛି ଲୋକ କହୁଥିବା ବେଳେ ଆଉ ଏବେ କିଛି ପାଣ୍ଡିଆନ ପ୍ରେମୀ ତାଙ୍କୁ ବିଜେଡି ସମ୍ଭାଳିବାକୁ ଅନୁରୋଧ କରିଥିବା ନେଇ ଖବର ପ୍ରକାଶ ପାଇଛି। ଏ ଭିତରେ କିନ୍ତୁ ଦଳରେ ସୃଷ୍ଟି ହେଉଥିବା ବିଶୃଙ୍ଖଳା ଲାଗି ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି ଉଭୟ ବୟସ୍କ ଓ ତୁଙ୍ଗ ନେତୃତ୍ୱ। ଅଭିଜ୍ଞ ବୟସ୍କମାନେ ନବୀନ ନିବାସରେ ଶୃଙ୍ଖଳାର ସହ ବସି ଏ ବିଷୟରେ ତର୍ଜମା କରିବାକୁ କହିଥିବା ବେଳେ ତୁଙ୍ଗ ନେତୃତ୍ୱମାନେ ସିଧାସଳଖ ବିଶୃଙ୍ଖଳା ଲାଗି ପାଣ୍ଡିଆନଙ୍କୁ ଦାୟୀ କରିଥିଲେ। ଏବେ ଅପେକ୍ଷା ଛାମୁ କେଉଁ ନିଷ୍ପତ୍ତି ନେବେ, କର୍ମୀଙ୍କ ଉଦ୍ବେଗ କାର୍ଯ୍ୟରେ ଆସିବ ନା ନବୀନ ପୁଣି ନିଦା ବିଷ୍ଣୁ ପାଲଟିବେ? ତେବେ ଯଦି ମୁନା ଖାନ ନବୀନ ନିବାସରେ ସସ୍ମିତଙ୍କ ବିରୋଧରେ ପ୍ରଦର୍ଶନ କରିପାରିଲେ, ତେବେ ସସ୍ମିତ ମଧ୍ୟ କମ୍ ନୁହନ୍ତି। କାରଣ ରାଜ୍ୟର 2.77% ଖ୍ରୀଷ୍ଟିଆନ ସମ୍ପ୍ରଦାୟକର ସେ ହେଉଛନ୍ତି ନେତା। ସେ ଚାହିଁଲେ ମୁନାଙ୍କ ବିରୁଦ୍ଧରେ ମଧ୍ୟ ପ୍ରଦର୍ଶନ କରିପାରିବେ। ତେବେ ଦେଖିବାକୁ ବାକି ରହିଲା ସସ୍ମିତ କ'ଣ କରୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ସସ୍ମିତ ଆଉ ମୁନା ଖାନଙ୍କ ଭିତରେ ରାଜନୀତି ଆଗକୁ ବିଜୁ ଜନତା ଦଳ ପାଇଁ କେତେ ଭାରି ହେବ, ତାହା ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।